ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ପ୍ରାଥମିକ ଶିକ୍ଷକ ନିଯୁକ୍ତି 2023-24କୁ ନେଇକି। ସବୁ ବିଇଓମାନଙ୍କୁ ଭ୍ୟାକେନ୍ସି ରିପୋର୍ଟ ମଗାଗଲା। ତ କାହିଁକି ମଗାଗଲା? ପିଟିଆର୍ ଅନୁସାରେ ରିକ୍ୱାରମେଣ୍ଟ ଅଫ୍ ଟିଚର୍ ମଗାଯାଇଛି। 3 ଦିନ ଭିତରେ ରିପୋର୍ଟ ଦିଆଯିବା ପାଇଁ କୁହାଯାଇଛି। ଆଉ ଏହାକୁ ନେଇକି ଆପଣମାନଙ୍କର ଗୋଟିଏ ମାସ ଭିତରେ ଜେଟି ନୋଟିଫିକେସନ୍ ବି ଆସିଯିବାର ସମ୍ଭାବନା। କ'ଣ ଡିଟେଲ୍ସ ରହିଛି, ସେ ବିଷୟରେ ଆଜିର ଭିଡ଼ିଓ ରହିଛି, ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏବେ ଆପଣମାନଙ୍କର ଜେଟିର କ୍ଲାସ୍ ଚାଲିଛି ୟୁଟ୍ୟୁବରେ, ଆଉ କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ, କୌଣସି ପେଡ଼୍ରେ କ୍ଲାସ୍ ହେଉନି। ବାକି ଯେଉଁମାନେ ମକ୍ ଟେଷ୍ଟ ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ବହୁତ ଜଲ୍ଦି ଆପଣମାନଙ୍କର ଇଟ୍ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ରେ ଆଭେଲେବୁଲ୍ ହେଇଯିବ। ତ ଆପଣମାନେ ଇ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ ଡାଉନଲୋଡ଼ କରିକି ରଖନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଜଏନ୍ କରିକି ରହିଥାନ୍ତୁ। ତ ଦେଖନ୍ତୁ, ଏଇ ନୋଟିସ୍ ଆସିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ଯେଉଁଟାକି ସମଗ୍ର ଶିକ୍ଷା। ତ ଦେଖନ୍ତୁ, ସମଗ୍ର ଶିକ୍ଷା ସ୍କିମ୍ ଭିତରେ ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟ ଆସୁଛି, ଯେଉଁଟାକି ସ୍କିମେଟିକ୍ ପୋଷ୍ଟ ବୋଲି ଲେଖାଯାଇଛି। ଆପଣମାନେ ଜାଣିଥିବେ, 2 ସରି 20,000 ଆପଣମାନଙ୍କର ଯେଉଁ ପୋଷ୍ଟ ଆସିବ, ସେଟା ଆପଣମାନଙ୍କର ସ୍କିମ୍ ବେସ୍ଡ ଆସିବ, ମାନେ ସେଇ ସମଗ୍ର ଶିକ୍ଷା ଭିତରେ ଯାଉଛି। ତ ସବୁ ବିଇଓମାନଙ୍କୁ ନୋଟିସ୍ ହେଇଛି ମୟୂରଭଞ୍ଜର, ଯିଏକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ତରଫରୁ ବିଇଓମାନଙ୍କୁ ନୋଟିସ୍ ହେଇଛି। କ'ଣ ନା current vacancy position of elementary teacher in government school। ତ ଆପଣମାନଙ୍କ ମନରେ ଡାଉଟ୍ ଆସିବ, ତ ନୋଟିଫିକେସନ୍ ତ ଅଲରେଡ଼ି ଆପଣମାନଙ୍କର ଯେଉଁଟାକି ଡିକ୍ଲାରେସନ୍ ସରିଛି, 20,000 ପୋଷ୍ଟ ଆସିବ, ତ ବର୍ତ୍ତମାନ ପୁଣି କ'ଣ ପାଇଁ ଭ୍ୟାକେନ୍ସି ମଗାଯାଉଛି? ଆଉ ଏଇ ଭ୍ୟାକେନ୍ସି ପ୍ରମୋସନ୍ ପାଇଁ ନା ରିକ୍ରୁଟମେଣ୍ଟ ପାଇଁ, କ'ଣ ପାଇଁ ମଗାଯାଉଛି ନା ଡିଟେଲ୍ସ ଆପଣମାନଙ୍କୁ ଦେଖନ୍ତୁ କ'ଣ ଅଛି ନା, with reference to subject cited above, I am to say that the information of pupil and teacher in government elementary school, କେବଳ ଏଲିମେଣ୍ଟାରୀ କଥା ମଗାଯାଇଛି, of the district are highly required in the prescribed format। ଗୋଟେ ଫର୍ମାଟ୍ ଅଛି, ସେ ପ୍ରେସକ୍ରାଇବ୍ ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି। ଆଉ ସେ ଫର୍ମାଟ୍ଟାକୁ କେତେ ଦିନ ଭିତରେ ସବମିଟ୍ କରିବା ପାଇଁ କୁହାଯାଇଛି? ୱିଦିନ୍ 3 ଡେଜ୍। 3 ଡେଜ୍ରେ ସଫ୍ଟ କପି, ତା ସହିତ ହାର୍ଡ଼ କପି ସବମିଟ୍ କରିବା ପାଇଁ କୁହାଯାଇଛି। ଫର୍ମାଟ୍ଟି ଦେଖି ନିଅନ୍ତୁ। ଫର୍ମାଟ୍ରେ ଫାଷ୍ଟ କେଉଁ ବ୍ଲକର ସେଇଟା ଲେଖିବେ, ତାପରେ ସ୍କୁଲ ନାଁ ଲେଖିବେ। ସେ ଯେଉଁ ସ୍କୁଲଟା 1ରୁ ପଞ୍ଚମ ଯାଏଁ ଅଛି ନା 1ରୁ ଅଷ୍ଟମ ଯାଏଁ ଅଛି ନା 6ରୁ 8 ଯାଏଁ ଅଛି, ସେଇଟା ଫିଲ୍ଅପ୍ କରିବେ। ଏନରୋଲମେଣ୍ଟ କେତେ ଅଛି, ସେଇଟା ଫିଲ୍ଅପ୍ କରିବେ। ପ୍ରେଜେଣ୍ଟ ଟିଚର କେତେ, ପିଟିଆର୍ ଅନୁସାରେ ପୁପିଲ୍ ଟିଚର ରେସିଓ ଅନୁସାରେ ରିକ୍ୱାରମେଣ୍ଟ କେତେ ଅଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ରିକ୍ୱାରମେଣ୍ଟ କେତେ ଟିଚର ଅଛନ୍ତି ଏଇଠି ଲେଖାଯିବ। ପିଟିଆର୍ ଅନୁସାରେ ପ୍ରାଇମେରୀ ଆପଣମାନଙ୍କର 30:1, ଅପର ପ୍ରାଇମେରୀ ଆପଣମାନଙ୍କର 35:1। ତା ସହିତ ଆପଣମାନଙ୍କର ପର୍ ସ୍କୁଲରେ ମିନିମମ୍ ଦୁଇ ଜଣ ଟିଚର ରହିବେ। ତ ଏଇ ଅନୁସାରେ ଆପଣମାନଙ୍କର ରିକ୍ୱାରମେଣ୍ଟ କେତେ ଅଛନ୍ତି ମଗାଯାଇଛି। ଏଇଟା କାହିଁକି ମଗାଯାଇଛି ନା ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଆସିବ ଆଡ଼ଭର୍ଟାଇଜମେଣ୍ଟ, ଜେଟିର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତ ସେତେବେଳେ ଆପଣମାନଙ୍କର 20,000 ପୋଷ୍ଟ ବୋଲି ଲେଖାଯିବନି। ସେତେବେଳେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ବାଲେଶ୍ୱରରେ କେତେ, ମୟୂରଭଞ୍ଜରେ କେତେ, କେଉଁଝରରେ କେତେ, ସବୁ ଡିଷ୍ଟ୍ରିକ୍ଟରେ ଲେଖାଯିବ। ତ ସେଇ ପାଇଁ ଆପଣମାନଙ୍କର ମଗାଯାଇଛି, ଯେଉଁଟାକି ରିକ୍ୱାରମେଣ୍ଟ ଲିଷ୍ଟ ପିଟିଆର୍ ଅନୁସାରେ କେତେ ଆପଣମାନଙ୍କର ରିକ୍ୱାରମେଣ୍ଟ ଅଛି, ସେଇ ଅନୁସାରେ ଆପଣମାନଙ୍କର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେତେବେଳେ ସେଇଠି ମେନସନ୍ ରହିବ। ତ ଏଇଟା କାହିଁକି ମଗାଗଲା ନା ଯେତେବେଳେ ୟା ପୂର୍ବରୁ ଆର୍ଏଚ୍ଟି ବି ଆପଣମାନଙ୍କର ବାହାରିଥିଲା, ଆପଣମାନେ ଜାଣିଥିବେ, 7540 ପୋଷ୍ଟ ଯେତେବେଳେ ବାହାରିଛି, ସେତେବେଳେ ବି ଆପଣମାନଙ୍କର ଏମିତି ଭ୍ୟାକେନ୍ସି ପୋଜିସନ୍ ମଗାଯାଇଥିଲା ଆଉ ଲିଷ୍ଟ ଆପଣମାନଙ୍କର ବି ହେଇଯାଇଥିଲା। ବାଲେଶ୍ୱରରେ ଏତିକି, ଭଦ୍ରକରେ ଏତିକି, ମୟୂରଭଞ୍ଜରେ ଏତିକି, ଯାଜପୁରରେ ଏତିକି, ସୁନ୍ଦରଗଡ଼ରେ ଏତିକି। ତ ସେଇ ଅନୁସାରେ ଆପଣମାନଙ୍କର ଏଇଟା ବି ମଗାଗଲା। ଆଉ 3 ଦିନ ଭିତରେ ଦେଖନ୍ତୁ, ବେଶୀ ବି ଟାଇମ୍ ନିଆଯାଇନି, 3 ଦିନ ଭିତରେ ସଫ୍ଟ କପି ତା ସହିତ ହାର୍ଡ଼ କପି ସବମିଟ୍ କରିବା ପାଇଁ କୁହାଯାଇଛି। ଆଉ ଏଇଟା ସମଗ୍ର ଶିକ୍ଷା ତରଫରୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ମାଗିଛି, ମାନେ ଏଇଟା ଆପଣମାନଙ୍କର କ୍ଲିୟରଲି ଜେଟି ରିକ୍ରୁଟମେଣ୍ଟ ପାଇଁ, ବୁଝିପାରିଲେ ତ? ଜେଟି ରିକ୍ରୁଟମେଣ୍ଟ ପାଇଁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏଇଟା ମଗାଯାଇଛି କେବଳ ଆପଣମାନଙ୍କ ରିକ୍ୱାରମେଣ୍ଟ ଲିଷ୍ଟ, କାହିଁକିନା ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନଙ୍କ ରିକ୍ୱାରମେଣ୍ଟ ନିହାତି ରହିବା ଦରକାର, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ, କାଟାଗୋରୀ ୱାଇଜ୍ ପୋଷ୍ଟ ଆପଣମାନଙ୍କର ଆସିବ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ବହୁତ ଜଲ୍ଦି ଏଇଟା ଯେତେବେଳେ ଆର୍ଏଚ୍ଟିରେ ମଗାଯାଇଥିଲା, ତ ଆର୍ଏଚ୍ଟିର ଆପଣମାନଙ୍କର ମାଗିବାର ପାଖାପାଖି ୱାନ୍ ମନ୍ଥ ଭିତରେ ଆପଣମାନଙ୍କର ନୋଟିଫିକେସନ୍ ଆସିଯାଇଥିଲା। ତ ସେଭଳିଆ ଆପଣମାନେ ଜେଟିସିକୁ ଧରିପାରିବେ, ଏଇଟା ମଗାଯାଇଛି, ଆପଣମାନଙ୍କର ୱାନ୍ ମନ୍ଥ ଭିତରେ ଆସିଯିବ। ଆଉ ଅଫିସିଆଲି ବି ଯାହା ଅପଡ଼େଟ୍ ଅଛି, ୱାନ୍ ମନ୍ଥ ଭିତରେ ଆପଣମାନଙ୍କର ଜେଟିର ନୋଟିଫିକେସନ୍ ଆସିବାର ରହିଛି। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ଜୁନ୍ ଲାଷ୍ଟ ଭିତରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପାଖାପାଖି ଆସିଯିବାର ବହୁତ 90% ଆପଣମାନଙ୍କର ଚାନ୍ସ ଅଛି। ବାକି ରହିଲା କ୍ଲାସ୍ କଥା, ୟୁଟ୍ୟୁବରେ ଆପଣଙ୍କର ଯେଉଁ ପ୍ଲେଲିଷ୍ଟ ଅଛି ଆପଣମାନେ ଦେଖିପାରିବେ। ଜିକେ କରେଣ୍ଟ ଆଫେୟାର ପ୍ଲେଲିଷ୍ଟ ଅଛି, ଆପଣମାନେ ଯାଇକି ଦେଖିପାରିବେ। କ୍ଲାସ୍ ସବୁ ଫ୍ରି ଅଫ୍ କଷ୍ଟ ଆଭେଲେବୁଲ୍ ଅଛି, ଜିକେ କରେଣ୍ଟ ଆଫେୟାର। ତାପରେ ଆପଣମାନଙ୍କର ଜେଟିର ରିଜନିଂ କ୍ଲାସ୍ ଆପଣମାନେ ଦେଖିପାରିବେ, 40ଟି କ୍ଲାସ୍ ହେଇଛି। ତାପରେ ଆପଣମାନଙ୍କର କମ୍ପ୍ୟୁଟର 15ଟି କ୍ଲାସ୍ ହେଇଛି। ତାପରେ ପୁରା ସିଲାବସ୍ ଅନୁସାରେ ଜେଟିର ପେଡାଗୋଜି କ୍ଲାସ୍ ଆଭେଲେବୁଲ୍ ଅଛି, JT mathematics class, JT EVS class। ତ ପାଖାପାଖି ଜେଟିର ଯେତେ ସାରା ଅଛି ସିଲାବସ୍ ଅନୁସାରେ ଆପଣମାନେ ପ୍ଲେଲିଷ୍ଟକୁ ପଳେଇବେ, ଇ ଷ୍ଟଡି ଟାଇମ୍ର ୟୁଟ୍ୟୁବକୁ ଚ୍ୟାନେଲକୁ ଯିବେ, ପ୍ଲେଲିଷ୍ଟକୁ ପଳେଇବେ, ସବୁ ଜେଟିର ପ୍ଲେଲିଷ୍ଟରେ କ୍ଲାସ୍ ଗୁଡ଼ିକ ଆଭେଲେବୁଲ୍ ଅଛି, ଦେଖିପାରିବେ। ଆଉ ଏ କ୍ଲାସ୍ ଆପଣମାନଙ୍କର କଣ୍ଟିନ୍ୟୁ ରହିଛି, କ୍ଲାସ୍ ଗୁଡ଼ିକ ଆପଣମାନେ ଫ୍ରି ଅଫ୍ କଷ୍ଟରେ ପାଇଯିବେ। ବାକି ମକ୍ ଟେଷ୍ଟ ଆପଣମାନଙ୍କର ଇଟ୍ ଷ୍ଟଡି ଟାଇମ୍ର ଆପ୍ଲିକେସନରେ ଆଭେଲେବୁଲ୍ ହେବ ବହୁତ ଜଲ୍ଦି। ଆପଣମାନଙ୍କର 15 ଡେଜ୍ ଭିତରେ ମକ୍ ଟେଷ୍ଟ ଆଭେଲେବୁଲ୍ ହେଉଛି ଜେଟି ପାଇଁ। ତ ଇଟ୍ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ ଆପଣମାନଙ୍କର ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଇଟ୍ ଷ୍ଟଡି ଟାଇମ୍ ସର୍ଚ୍ଚ କଲେ ଆପ୍ଲିକେସନ୍ ଆସିଯିବ, ଆପଣମାନେ ଡାଉନଲୋଡ୍ କରିପାରିବେ। ଆଉ 15 ଦିନ ଭିତରେ ଯେତେବେଳେ ଆଭେଲେବୁଲ୍ ହେଇଯିବ, ଆପ୍ଲିକେସନରେ ନୋଟିଫିକେସନ୍ ପାଇଯିବେ। ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି ମକ୍ ଟେଷ୍ଟ ଆଭେଲେବୁଲ୍ ହେଇଗଲେ। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର ଜେଟି ନୋଟିଫିକେସନ୍ ଆସୁଛି। ବାକି ରହିଲା ଓଟିଇଟି କେବେ ହେବ? ଓଟିଇଟି ପାଖାପାଖି ଏଇ ଜୁନ୍ରେ ହିଁ ଆପଣମାନଙ୍କର ସ୍କୁଲ ଖୋଲିବା ପରେ ଓଟିଇଟି ହେବାର 100% ଚାନ୍ସ ରହିଛି। ତ ସେଥିପାଇଁ ବି ଯେଉଁମାନେ ଓଟିଇଟି ପକେଇଛନ୍ତି, ଓଟିଇଟି ପାଇଁ ବି ପଢ଼ାପଢ଼ି କରନ୍ତୁ। ଭାବୁଛି ଆଜିର ଭିଡ଼ିଓରେ ଯାହା କିଛି ଅପଡେଟ୍ ଥିଲା ସେଇଟା ମୁଁ ଆପଣମାନଙ୍କୁ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।